ନମସ୍କାର। ଆଜି ଆମେ ଗୋଟିଏ ବହୁତ ହି ଜବରଦସ୍ତ ସରକାରୀ ଯୋଜନା ବିଷୟରେ କଥା ହେବା, ମହିଳା ସମୃଦ୍ଧି ଯୋଜନା। ଯେଉଁ ମହିଳାମାନେ ଆର୍ଥିକ ଭାବେ ସ୍ୱାଧୀନ ହେବାକୁ ଚାହୁଁଛନ୍ତି ଏବଂ ନିଜର କିଛି ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ କାମରେ ଆସିପାରେ।
ଆଚ୍ଛା, କେବେ ମନରେ ଆସିଛି କି ନିଜର ଗୋଟେ ଛୋଟ ବ୍ୟବସାୟ ଥିଲେ କେମିତି ହୁଅନ୍ତା? ଆଜିକାଲି ତ ଅନେକ ମହିଳା ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛନ୍ତି, ପୁରା ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି। ତ ଯେଉଁମାନଙ୍କ ମନରେ ଏମିତି କିଛି ସ୍ୱପ୍ନ ଅଛି ନା, ସେମାନଙ୍କ ପାଇଁ ଆଜିର ଏହି ଆଲୋଚନା ବହୁତ ଖାସ୍ ହେବାକୁ ଯାଉଛି।
ହେଲେ ସ୍ୱପ୍ନ ଦେଖିବା ତ ସହଜ, କିନ୍ତୁ ତାକୁ ସତ କରିବା ରାସ୍ତାରେ ସବୁଠୁ ବଡ଼ ପାହାଡ଼ ଭଳି ଛିଡ଼ା ହୁଏ ପଇସାର ସମସ୍ୟା, ନୁହେଁ କି? ଅନେକ ଥର ଦେଖାଯାଏ, ପାଖରେ ପୁଞ୍ଜି ନଥିବାରୁ ବହୁତ ବଢ଼ିଆ ବଢ଼ିଆ ବିଜନେସ୍ ଆଇଡିଆ ବି ମନ ଭିତରେ ହିଁ ରହିଯାଏ।
ତେବେ ଏଇ ଯୋଉ ଆର୍ଥିକ ସମସ୍ୟା, ଏଇ ବାଧାକୁ ଦୂର କରିବା ପାଇଁ ସରକାର ଆଣିଛନ୍ତି ଗୋଟିଏ ଜବରଦସ୍ତ ସମାଧାନ, ଆଉ ସେଇଟା ହେଉଛି ମହିଳା ସମୃଦ୍ଧି ଯୋଜନା। ତ ଚାଲନ୍ତୁ, ଆଉ ଡେରି ନକରି ଏହା ବିଷୟରେ ପୂରା ଭଲ ଭାବରେ ଜାଣିବା।
ଆଚ୍ଛା, ତ ଏହି ମହିଳା ସମୃଦ୍ଧି ଯୋଜନା ବା ଯାହାକୁ ଏମ୍ଏସ୍ୱାଇ ବୋଲି କୁହାଯାଏ, ଏଇଟା ପ୍ରକୃତରେ କ'ଣ? ଦେଖନ୍ତୁ, ଏହା ହେଉଛି ଗୋଟେ ସରକାରୀ ଯୋଜନା ଯାହାକୁ ଚଳାଉଛି ଏନ୍ବିସିଏଫ୍ଡିସି, ମାନେ National Backward Classes Finance and Development Corporation। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି ଯେଉଁ ମହିଳାମାନେ ପଛୁଆ ବର୍ଗର ଅଛନ୍ତି, ସେମାନଙ୍କୁ ବହୁତ କମ୍ ସୁଧରେ ଲୋନ୍ ବା ଋଣ ଦେବା, ଯାହାଫଳରେ ସେମାନେ ନିଜର କିଛି କାମ ଆରମ୍ଭ କରିପାରିବେ ଆଉ ଆତ୍ମନିର୍ଭରଶୀଳ ହୋଇପାରିବେ।
ଠିକ୍ ଅଛି, ତାହେଲେ ଏ ଯୋଜନାରେ ଏମିତି କ'ଣ ସବୁ ଖାସ୍ କଥା ଅଛି ଯାହା ଏହାକୁ ଏତେ ଆକର୍ଷଣୀୟ କରୁଛି? ଆସନ୍ତୁ କିଛି ମୁଖ୍ୟ ପଏଣ୍ଟ ଉପରେ ନଜର ପକେଇବା, ଯାହା ଏହାକୁ ସତରେ ଗୋଟେ ଗେମ୍ ଚେଞ୍ଜର ବନାଇ ଦେଇଛି।
ସବୁଠୁ ବଡ଼ କଥା ହେଲା ଋଣର ପରିମାଣ। ଜାଣିଛନ୍ତି, ଏହି ଯୋଜନାରେ ଜଣେ ମହିଳା ନିଜର ଗୋଟିଏ ପ୍ରୋଜେକ୍ଟ ପାଇଁ ସର୍ବାଧିକ 1,40,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆରେ ବାଃ, ଗୋଟେ ନୂଆ କାମ ଆରମ୍ଭ କରିବା ପାଇଁ ଏତିକି ଟଙ୍କା ତ ବହୁତ ବଡ଼ ସପୋର୍ଟ।
ଆଉ ଯେଉଁ କଥାଟା ସମସ୍ତଙ୍କୁ ସବୁଠୁ ବେଶୀ ଚିନ୍ତାରେ ପକାଏ, ସେଇଟା ହେଲା ସୁଧ। କିନ୍ତୁ ଏଠି ସେ ଚିନ୍ତା ନାହିଁ, କାହିଁକି ନା ଏଥିରେ ବାର୍ଷିକ ମାତ୍ର 5% ସୁଧ ଲାଗିବ। ଭାବିଲେ, ମାତ୍ର 5%! ବାକି ଲୋନ୍ ତୁଳନାରେ ଏଇଟା ବହୁତ ହି କମ୍, ଆଉ ଏଥିପାଇଁ ଋଣ ସୁଝିବା ବି ବହୁତ ସହଜ ହେଇଯିବ।
ଏବେ ଆସିବା ଋଣ ସୁଝିବା କଥାକୁ। ଏଥିପାଇଁ ପୂରା 3 ବର୍ଷ, ମାନେ 36 ମାସର ଲମ୍ବା ସମୟ ମିଳୁଛି। ଆଉ ଶୁଣନ୍ତୁ, ଆହୁରି ଗୋଟେ ବଢ଼ିଆ ସୁବିଧା ଅଛି। ଏଥିରେ 4 ମାସର ମୋରାଟୋରିୟମ ପିରିୟଡ଼ ମିଳେ। ଏହାର ମାନେ ହେଲା ଋଣ ନେବାର ପ୍ରଥମ 4 ମାସ ପର୍ଯ୍ୟନ୍ତ କୌଣସି କିସ୍ତି ଦେବାକୁ ପଡ଼ିବନି। ସେତେବେଳକୁ ତ ବ୍ୟବସାୟ ଟିକେ ଛିଡ଼ା ହେଇଯାଇଥିବ।
ଠିକ୍ ଅଛି, ତ ଏତେ ସବୁ ସୁବିଧା ବିଷୟରେ ତ ଜାଣିଲେ। ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଋଣ ପାଇଁ ଆବେଦନ କରିବାକୁ ହେଲେ କ'ଣ ସବୁ କରିବାକୁ ପଡ଼ିବ ଆଉ କ'ଣ ସବୁ କାଗଜପତ୍ର ଦରକାର। ଚାଲନ୍ତୁ ସେ ବିଷୟରେ ଜାଣିବା।
ହଁ, ତ ପ୍ରଥମେ ଦେଖିବା ଯୋଗ୍ୟତା କ'ଣ କ'ଣ ରହିଛି। ଦେଖନ୍ତୁ, ଆବେଦନକାରୀ ଜଣେ ମହିଳା ହେବା ଦରକାର ଆଉ ତାଙ୍କ ବୟସ ଅତି କମ୍ରେ 18 ବର୍ଷ ହୋଇଥିବା ଚାହି। 2 ନମ୍ବର କଥା ହେଲା, ସେ ପଛୁଆ ବର୍ଗ ବା ଓବିସି କ୍ୟାଟେଗୋରୀର ହୋଇଥିବେ କିମ୍ବା ବିପିଏଲ୍ କାର୍ଡଧାରୀ ହୋଇଥିବେ। ଆଉ ସବୁଠୁ ଜରୁରୀ କଥା, ତାଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ। ଏହି ଚାରୋଟି ସର୍ତ୍ତ ପୂରଣ ହେବା ଦରକାର।
ଯଦି ଏହିସବୁ ଯୋଗ୍ୟତା ଅଛି, ତାହେଲେ କିଛି ଜରୁରୀ ଡକ୍ୟୁମେଣ୍ଟସ୍ ରେଡି କରି ରଖିବାକୁ ପଡ଼ିବ। କ'ଣ ସବୁ? ଗୋଟେ ଲିଷ୍ଟ କରିନିଅନ୍ତୁ। ଆଧାର କାର୍ଡ, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ରାସନ କାର୍ଡ, ବ୍ୟାଙ୍କ ପାସବୁକ୍ର ଗୋଟେ ଜେରକ୍ସ କପି ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ବାସ୍, ଏତିକି।
ଓକେ, ସବୁ କାଗଜପତ୍ର ତ ରେଡି ହୋଇଗଲା, କିନ୍ତୁ ଆବେଦନ କରିବେ କେଉଁଠି ଆଉ କେମିତି? ଦେଖନ୍ତୁ, ଏଥିପାଇଁ ମୁଖ୍ୟତଃ ତିନିଟା ରାସ୍ତା ଅଛି। ପ୍ରଥମ, ଆବେଦନକାରୀ ସିଧା ନିଜ ଜିଲ୍ଲାର ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଫିସକୁ ଯାଇ ଆବେଦନ କରିପାରିବେ। ଦ୍ୱିତୀୟ ରାସ୍ତା ହେଲା, କିଛି ନିର୍ଦ୍ଦିଷ୍ଟ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ମାନେ ଆର୍ଆର୍ବି ମାଧ୍ୟମରେ ବି ଏହି ଋଣ ପାଇଁ ଆପ୍ଲାଇ କରିହେବ। ଆଉ ତୃତୀୟରେ, ଯଦି କୌଣସି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ସହିତ ଜଡ଼ିତ ଅଛନ୍ତି, ତାହେଲେ ତା ମାଧ୍ୟମରେ ଆବେଦନ କରିବା ଆହୁରି ସହଜ।
ଆଚ୍ଛା, ଲୋନ୍ ତ ମିଳିଗଲା, କିନ୍ତୁ ସେ ଟଙ୍କାରେ କେଉଁ ପ୍ରକାରର ବ୍ୟବସାୟ ଆରମ୍ଭ କରାଯାଇପାରିବ? ମୁଣ୍ଡକୁ କିଛି ଆଇଡିଆ ଆସୁନି କି? ଚାଲନ୍ତୁ କିଛି ବଢ଼ିଆ ବିଜନେସ୍ ଆଇଡିଆ ଉପରେ ନଜର ପକେଇବା, ଯାହା ହୁଏତ କିଛି ନୂଆ କରିବା ପାଇଁ ପ୍ରେରଣା ଦେଇପାରେ।
ଦେଖନ୍ତୁ, ଏକ ଛୋଟ ମୁଦି ଦୋକାନ କିମ୍ବା ପନିପରିବା ଦୋକାନ ଖୋଲିପାରିବେ। ଯଦି ସିଲେଇ କାମ ଜଣାଅଛି, ତାହେଲେ ଟେଲରିଂ ୟୁନିଟ୍ କରିପାରିବେ। ଏହାଛଡ଼ା କୁକୁଡ଼ା ଚାଷ, ଗୋପାଳନ, ହସ୍ତଶିଳ୍ପ ଜିନିଷ ତିଆରି, ଧୂପକାଠି ବନେଇବା, ଏମିତିକି ଏକ ଛୋଟ ବ୍ୟୁଟି ପାର୍ଲର କିମ୍ବା ଫୁଲ ଚାଷ, ଏମିତି ଅନେକ କିଛି କରାଯାଇପାରିବ। ସତ କହିବାକୁ ଗଲେ ସମ୍ଭାବନାର କୌଣସି ସୀମା ନାହିଁ।
ହଉ, ତବେ ଏତେ ସବୁ କଥା ଜାଣିସାରିବା ପରେ ଏବେ ଆଗକୁ କ'ଣ କରିବା କଥା, ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଉଚିତ, ଚାଲନ୍ତୁ ଦେଖିବା।
ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର ଯେ ଆର୍ଥିକ ସ୍ୱାଧୀନତା ପାଇବାର ଏହି ଯେଉଁ ସୁବର୍ଣ୍ଣ ସୁଯୋଗ, ଏହା ଏବେ ପାଖରେ ଅଛି। ସରକାରଙ୍କର ଏହି ଯୋଜନା ନିଜ ସ୍ୱପ୍ନକୁ ସତ କରିବା ପାଇଁ ବାସ୍ତବରେ ଗୋଟେ ବହୁତ ବଡ଼ ସାହାରା।
ତେବେ ଏବେ ପ୍ରଶ୍ନ ଉଠୁଛି, ନିଜ ସ୍ୱପ୍ନର ବ୍ୟବସାୟ ଗଢ଼ିବା ପାଇଁ ପ୍ରଥମ ପାଦ କ'ଣ ହେବ? ଆଉ ଅପେକ୍ଷା କାହିଁକି? ଆଜି ହିଁ ନିଜ ଅଞ୍ଚଳର ବ୍ଲକ କାର୍ଯ୍ୟାଳୟ କିମ୍ବା ପାଖ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଏହି ଯୋଜନା ବିଷୟରେ ଅଧିକ ଜାଣି ଏହାର ପୂରା ଫାଇଦା ଉଠାନ୍ତୁ।